ଯୁବକମାନଙ୍କୁ ନିଶ୍ଚିନ୍ତ ନିଯୁକ୍ତିର ଗ୍ୟାରେଣ୍ଟି ଦେଲା ଯୁବ କଂଗ୍ରେସ। ଏବେ ଦେଶରେ ଏବଂ ରାଜ୍ୟରେ ବେକାରୀ ସମସ୍ୟା ଉତ୍କଟ ରୂପ ଧାରଣ କରିଛି। ମୋଦିଙ୍କର ବର୍ଷକୁ 2 କୋଟି ଏବଂ ନବୀନଙ୍କର ବର୍ଷକୁ 2 ଲକ୍ଷ ନିଯୁକ୍ତି ପ୍ରତିଶ୍ରୁତି ଏବେ ପ୍ରତାରଣା ପାଲଟିଛି। ରାହୁଲ ଗାନ୍ଧୀଙ୍କ ଯୁବ ନ୍ୟାୟ କାର୍ଯ୍ୟକ୍ରମ ଘୋଷଣା ଏବେ କୋଟି କୋଟି ଯୁବବର୍ଗଙ୍କ ମଧ୍ୟରେ ନିଯୁକ୍ତିର ଆଶା ସଞ୍ଚାର କରିଛି। ତେଣୁ ଯୁବ କଂଗ୍ରେସ ରାଜ୍ୟର ପ୍ରତି ଘରେ ଘରେ ଯୁବକଙ୍କୁ ନିଶ୍ଚିନ୍ତ ନିଯୁକ୍ତି ଗ୍ୟାରେଣ୍ଟିର ବାର୍ତ୍ତା ପହଞ୍ଚାଇବ ବୋଲି ଯୁବ କଂଗ୍ରେସ ସଭାପତି ରଣଜିତ ପାତ୍ର କହିଛନ୍ତି। ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରେ ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କର ଯୁବ ନ୍ୟାୟ କାର୍ଯ୍ୟକ୍ରମର ପୋଷ୍ଟର ଉଦ୍ଘାଟନ କରିବା ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ପାତ୍ର କହିଛନ୍ତି ଯେ କେନ୍ଦ୍ରରେ କଂଗ୍ରେସ ସରକାର ଆସିଲେ 30 ଲକ୍ଷ ପଦବୀ ସୃଷ୍ଟି ପାଇଁ ଯୁବ ନ୍ୟାୟ ଯୋଜନାର ଭରସା ପ୍ରଦାନ କରାଯିବ। ଖାଲି ପଡ଼ିଥିବା କେନ୍ଦ୍ର ସରକାରଙ୍କ ଅଧୀନସ୍ଥ 10 ଲକ୍ଷ ପଦବୀ ତୁରନ୍ତ ପୂରଣ ହେବ। ଶିକ୍ଷାନବିସ ଆଇନ ଅଧିକାରର ଗ୍ୟାରେଣ୍ଟି କଂଗ୍ରେସ ପ୍ରଦାନ କରିବ। ଏହି ଆଇନ ଅନୁସାରେ 25 ବର୍ଷରୁ କମ୍ ହୋଇଥିବା ଡିପ୍ଲୋମା ବା ସ୍ନାତକ ଡିଗ୍ରୀଧାରୀ ହୋଇଥିଲେ ସେମାନଙ୍କୁ ସରକାରୀ ବା ଘରୋଇ ଉଦ୍ୟୋଗରେ ବାର୍ଷିକ 1 ଲକ୍ଷ ଟଙ୍କା ବା ମାସକୁ 8500 ଟଙ୍କା ପ୍ରଦାନ କରାଯିବାର ଗ୍ୟାରେଣ୍ଟି ଦିଆଯିବ ବୋଲି କଂଗ୍ରେସ କହିଛି। କଂଗ୍ରେସ ଦଳ ପ୍ରଥମ କରି ଶିକ୍ଷାନବିଶଙ୍କର ଅଧିକାରକୁ ଆଇନରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। କେବଳ ସେତିକି ନୁହେଁ, 40 ବର୍ଷରୁ କମ୍ ବେକାର ଯୁବକ ଯୁବତୀଙ୍କୁ ବ୍ୟବସାୟର ପ୍ରାରମ୍ଭରେ ଆର୍ଥିକ ସହାୟତା ଦେବା ପାଇଁ 5000 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯିବ। ଏହା ସହ କୁହାଯାଇଛି ଯେ କଂଗ୍ରେସ ପକ୍ଷରୁ ରାଜ୍ୟର ସମସ୍ତ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ନବୀନ ହଟାଅ ଓଡ଼ିଶା ବଞ୍ଚାଅ କାର୍ଯ୍ୟକ୍ରମ ଆୟୋଜନ କରାଯିବ।